ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲା, ଯାହାକି ଜେରା ବେଳେ ସଫେଇ ରଖିଲେ ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କାପୁର ଆଉ ରକୁଲ ପ୍ରୀତି, ଯାହାକି କହିଲେ ନିଶା ତ ଦୂରର କଥା, ଆମେ ସିଗାରେଟ୍ ବି ଟାଣୁନା, ଯାହାକି କହିଛନ୍ତି। 2 ନମ୍ବର ଅପଡେଟ୍ ରହିଛି ନୂଆ କୃଷି ଆଇନକୁ ନେଇ ତେଜୁଛି ବିରୋଧ। ପ୍ରତିବାଦରେ ପଞ୍ଜାବ ଯୁବ କଂଗ୍ରେସର କର୍ମକର୍ତ୍ତା ଯାହାକି ଦିଲ୍ଲୀ ଇଣ୍ଡିଆ ଗେଟ୍ ସାମ୍ନାରେ ଯାହାକି ପୋଡ଼ିଲେ ଟ୍ରାକ୍ଟର। ସେପଟେ କୃଷକ ସଂଗଠନର କର୍ଣ୍ଣାଟକରେ ବନ୍ଦ ପାଳନ ହୋଇଛି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ରାଜ୍ୟରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତ ଏବେ ମୌସୁମୀ ଦୁର୍ବଳ ରହିଥିବାରୁ ରାଜ୍ୟରେ ପାଗ ଶୁଖିଲା ଆଉ ଖରାଟିଆ ରହିବ। ତ ଆସନ୍ତା 3 ଦିନର ତାପମାତ୍ରା ବୃଦ୍ଧି ପାଇବ। ତ 30 ତାରିଖ ଦିନ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ତ ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଆଦି ଜିଲ୍ଲାରେ କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 4 ନମ୍ବର ଅପଡେଟ୍ ରହିଛି କେନ୍ଦ୍ରର କଡ଼ା ନିର୍ଦ୍ଦେଶ, କର୍ମଚାରୀଙ୍କୁ ଗାଡ଼ି ଭଡ଼ା ଦେବ କମ୍ପାନୀ। ଦେଶରେ ବ୍ୟାପୁଥିବା କରୋନା ମହାମାରୀ ପାଇଁ ବଢ଼ିଯାଇଛି ଶ୍ରମିକଙ୍କ ଦୁଃଖ। ତ ଟଙ୍କା ରୋଜଗାର ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି ଲୋକମାନେ, ତ ଆଉ ଅନେକ ସମସ୍ୟାକୁ ମଧ୍ୟ ସାମ୍ନା କରୁଛନ୍ତି। ତ ତେଣୁ ଶ୍ରମିକଙ୍କ ସମସ୍ୟା ଦୂର କରିବା ପାଇଁ ସରକାର ଏ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ବାହାରେ ରହି କାମ କରୁଥିବା ଶ୍ରମିକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ତ ଯାହାକି ଫେରିବ ଶ୍ରମିକଙ୍କ ସୁଖ। ତ ଏଣିକି ବାହାରେ ରହି କାମ କରୁଥିବା ଲୋକଙ୍କୁ ଘରକୁ ଯିବା ଆସିବା ପାଇଁ ଯାହାକି ଗାଡ଼ି ଭଡ଼ା ଦେବାକୁ ପଡ଼ିବ କମ୍ପାନୀକୁ। ତ ଅର୍ଥାତ୍ ବର୍ଷକୁ ଥରେ କର୍ମଚାରୀଙ୍କୁ ଘରକୁ ଯିବା ପାଇଁ ଛୁଟି ଦେବା ସହିତ ଯାତାୟାତ ଖର୍ଚ୍ଚରେ ହେଉଥିବା ଟଙ୍କା କମ୍ପାନୀ ଦେବ ବୋଲି ତଥ୍ୟ ରହିଛି। ତ କେବଳ ସେତିକି ନୁହେଁ, ପ୍ରତିବର୍ଷ ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ମଧ୍ୟ କମ୍ପାନୀ ବାଧ୍ୟ ହେବ, ଆଉ ସ୍ୱାସ୍ଥ୍ୟ ପରୀକ୍ଷାରେ ଯାହା ଖର୍ଚ୍ଚ ହେବ ତା କମ୍ପାନୀ ପଇଠ କରିବ। ତ ତା ସହିତ ପ୍ରତି କର୍ମଚାରୀଙ୍କୁ ନିଯୁକ୍ତି ପତ୍ର କମ୍ପାନୀ ଦେବାକୁ ବାଧ୍ୟ ବୋଲି ଯାହାକି ନିୟମରେ ଉଲ୍ଲେଖ ରହିଛି। 5 ନମ୍ବର ଅପଡେଟ୍ ରହିଛି ଏଣିକି ପ୍ରତିଟି ଘରେ ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ, ଯାହାକି ବିଜୁଳି ଉପଭୋକ୍ତାଙ୍କୁ କେନ୍ଦ୍ର ସରକାରଙ୍କ ନୂଆ ପାୱାର। ଯାହାକି ବିଳମ୍ବରେ ବିଦ୍ୟୁତ ବିଲ୍ ଆସିଲେ ଟଙ୍କା ଛାଡ଼ କରିବ କମ୍ପାନୀ। ବିନା ସୂଚନାରେ ଲାଇଟ୍ କାଟ ହେଲେ ଜରିମାନା ଭରିବ ସଂସ୍ଥା ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି ବିଜେଡ଼ିର ସାଂଗଠନିକ ନେତୃତ୍ୱ ଚୟନ ନେଇ ବଢ଼ୁଛି ଅସନ୍ତୋଷ, ଅଭିଯୋଗ ଆଣି ଦଳରୁ ବହିଷ୍କୃତ ହେଲେ କଳ୍ପତରୁ ଓଝା ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି ପ୍ରକାଶ ପାଇଲା +3 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ସେପ୍ଟେମ୍ବର ମାସ 28ରୁ ଅକ୍ଟୋବର 1 ରାତି 11:45 ସୁଦ୍ଧା ଛାତ୍ରଛାତ୍ରୀମାନେ ସାମ୍ସ ଆକାଉଣ୍ଟରେ ଅନଲାଇନରେ ନାମଲେଖା ପାଇଁ ଫି ଦାଖଲ କରିପାରିବେ। 29 ତାରିଖରୁ ଅକ୍ଟୋବର ମାସ 2 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। ନାମଲେଖା ସମ୍ବନ୍ଧୀୟ ସବିଶେଷ ତଥ୍ୟ ଯାହାକି ଅନଲାଇନରେ ଅପଡେଟ୍ ହେବ। 3 ତାରିଖ ସନ୍ଧ୍ୟା 5ଟାରେ କେତେ ଛାତ୍ରଛାତ୍ରୀ ନାମ ଲେଖାଇଲେ ସେ ସମ୍ବନ୍ଧୀୟ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ରହିବ ବୋଲି ତଥ୍ୟ ରହିଛି। ଯାହାକି 29 ସେପ୍ଟେମ୍ବରରୁ ଅକ୍ଟୋବର 3 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଉପର ପସନ୍ଦ କଲେଜରେ ଆବେଦନ କରିବା ପାଇଁ ଅନଲାଇନରେ ସ୍ଲାଇଡ୍ ଫର୍ମ ପୂରଣ କରିବା ପାଇଁ ପଡ଼ିବ ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି ରାଜ୍ୟରେ ସୋମବାର ଆଉ 16 ଜଣ କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 800 ପାର କରି 813କୁ ବୃଦ୍ଧି ପାଇଛି। ତାକେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତ ଆଜି କରୋନାରେ 16 ଜଣଙ୍କ ମୃତକଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀ, ଖୋର୍ଦ୍ଧା ଆଉ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଛି। ତ ସେହିପରି ବଲାଙ୍ଗୀର, ଢେଙ୍କାନାଳ, କଟକ, କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି ଆଜି ରାଜ୍ୟରେ 3235 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସେଥିମଧ୍ୟରୁ 1915 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1320 ଜଣ ସ୍ଥାନୀୟ ଅଞ୍ଚଳରୁ ବୋଲି ତଥ୍ୟ ରହିଛି। ତ ଯାହାକି ଏପଟେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,12,609କୁ ବୃଦ୍ଧି ପାଇଛି। ତ ଆଜି ଯେଉଁ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 506 ଜଣ, ଅନୁଗୁଳ ଜିଲ୍ଲାରୁ 179 ଜଣ, ବାଲେଶ୍ୱରରୁ 100 ଜଣ, ବରଗଡ଼ରୁ 137 ଜଣ, ଭଦ୍ରକରୁ 67 ଜଣ, ବଲାଙ୍ଗୀରରୁ 101 ଜଣ, ବୌଦ୍ଧରୁ 42 ଜଣ, କଟକରୁ 318 ଜଣ, ଦେଓଗଡ଼ରୁ 12 ଜଣ, ଢେଙ୍କାନାଳରୁ 69 ଜଣ, ଗଜପତିରୁ 31 ଜଣ, ଗଞ୍ଜାମରୁ 28 ଜଣ, ଜଗତସିଂହପୁର ଜିଲ୍ଲାରୁ 86 ଜଣ, ଯାଜପୁରରୁ 110 ଜଣ, ଝାରସୁଗୁଡ଼ାରୁ 71 ଜଣ, କଳାହାଣ୍ଡିରୁ 42 ଜଣ, କନ୍ଧମାଳରୁ 62 ଜଣ, କେନ୍ଦ୍ରାପଡ଼ାରୁ 103 ଜଣ, କେନ୍ଦୁଝରରୁ 86 ଜଣ, କୋରାପୁଟରୁ 59 ଜଣ, ମାଲକାନଗିରି ଜିଲ୍ଲାରୁ 21 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 118 ଜଣ, ନବରଙ୍ଗପୁର ଜିଲ୍ଲାରୁ 124 ଜଣ, ନୟାଗଡ଼ ଜିଲ୍ଲାରୁ 43 ଜଣ, ନୂଆପଡ଼ାରୁ 106 ଜଣ, ପୁରୀରୁ 79 ଜଣ, ରାୟଗଡ଼ାରୁ 101 ଜଣ, ସମ୍ବଲପୁରରୁ 120 ଜଣ, ସୋନପୁରରୁ 65 ଜଣ, ସୁନ୍ଦରଗଡ଼ରୁ 101 ଜଣ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି, ଜଣେ ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତା ସହିତ ସ୍ଥାନୀୟ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିବା ପରେ ସର୍ଚ୍ଚ ଅପରେସନ୍ ଜାରି ରହିଛି ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଏସ୍ବିଆଇର ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ରହିଛି, ଯାହାକି ଏସ୍ବିଆଇରେ ଆପଣମାନେ 3 ମିନିଟ୍ରେ ପାଇପାରିବେ 50,000 ଟଙ୍କାର ଲୋନ୍, ଯାହାକି SBI ଇ ମୁଦ୍ରା ଲୋନ୍ ମାଧ୍ୟମରେ ଆପଣମାନେ ଏସ୍ବିଆଇରୁ ଋଣ ପାଇପାରିବେ। ତ ସେଥିପାଇଁ କିଛି କ୍ରାଇଟେରିଆ ରହିଛି। ତ ଯଦି ଆପଣଙ୍କର ଆକାଉଣ୍ଟ ଏସ୍ବିଆଇରେ 6 ମାସ କି ତାଠାରୁ ପୁରୁଣା ଅଛି, ତାହେଲେ ଆପଣମାନେ ଲୋନ୍ ପାଇଁ ଆବେଦନ କରିପାରିବେ। ଆପଣମାନେ ନିଜ ମୋବାଇଲରେ ଆରାମସେ ଆବେଦନ କରିପାରିବେ, ଯାହାଫଳରେ ଆପଣଙ୍କୁ 50,000 ଟଙ୍କାର ଋଣ ମିଳିପାରିବ, ଯାହାକୁ ଆପଣମାନେ 5 ବର୍ଷ ଭିତରେ ସୁଝିବା ପାଇଁ ପଡ଼ିବ। ଯଦି 50,000 ଟଙ୍କାର ଅଧିକା ଋଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ SBI ଶାଖାରେ ଦେଖା କରିବା ପାଇଁ ପଡ଼ିବ, ଯାହାକି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଯାହାକି ଖବର ରହିଛି। କାରଣ ଯେଉଁମାନଙ୍କର ଆର୍ଥିକ ସ୍ଥିତି ଖରାପ, ଯେଉଁମାନଙ୍କର ବ୍ୟବସାୟ କରୁଥିଲେ, ବିଜନେସ୍ କରୁଥିଲେ, ଆର୍ଥିକ ସ୍ଥିତି ଖରାପ ହେଇଯାଇଛି, ସେମାନଙ୍କୁ ଲୋନ୍ ଦରକାର, ତ ସେମାନେ SBI ଇ ମୁଦ୍ରା ଲୋନ୍ ଜରିଆରେ ଲୋନ୍ଟି ପାଇପାରିବେ। 12 ନମ୍ବର ଅପଡେଟ୍ ରହିଛି, ବଳରାମ ଯୋଜନାର ମାର୍ଗଦର୍ଶିକା ଜାରି ରହିଛି, ଯାହାକି ଭାଗ ଚାଷୀଙ୍କ ଲାଗି ଫିଟିଲା ଋଣ ଓ ସହାୟତା ବାଟ, ଯାହାକି ଯାହା ମାଧ୍ୟମରେ ଭାଗ ଚାଷୀ ଓ ଭୂମିହୀନ ଚାଷୀମାନେ ବିଭିନ୍ନ ବ୍ୟାଙ୍କରୁ ଫସଲ ଋଣ ପାଇପାରିବେ ବୋଲି କୃଷି ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ସୁରେଶ କୁମାର ଯାହାକି ବଶିଷ୍ଠଙ୍କ ମାର୍ଗଦର୍ଶିକାରୁ ଜଣାପଡ଼ିଛି। 13 ନମ୍ବର ଅପଡେଟ୍ ରହିଛି, ଓଟିଭି ବିରୁଦ୍ଧରେ ଜମି ହଡ଼ପ ଅଭିଯୋଗ ମାମଲାର ତଦନ୍ତ ଆରମ୍ଭ, ଯାହାକି ଖୋର୍ଦ୍ଧା ସାରୁଆ ଗାଁରେ ପହଞ୍ଚିଲେ ଖୋର୍ଦ୍ଧା ଉପଜିଲ୍ଲାପାଳ, ବେଗୁନା ତହସିଲଦାର ଓ ରାଜସ୍ୱ ନିରୀକ୍ଷକ ବୋଲି ତଥ୍ୟ ରହିଛି। ନକ୍ସା ମଗାଇ ଜମିର ମାପଚୁପ ଆରମ୍ଭ କରିଛନ୍ତି। ତ ଓଟିଭି ସଂସ୍ଥା ସ୍ଥାନୀୟ ଲୋକଙ୍କ ଜମି ଜବର ଦଖଲ କରିଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ, ଯାହାକି ସାରୁଆ ମୌଜାର ତିନି ଗାଁର ଲୋକେ, ଯାହାକି ଓଟିଭି ସଂସ୍ଥା ସ୍ଥାନୀୟ ଲୋକଙ୍କ ଜମି ଜବରଦଖଲ କରିଛି, ପାଚେରୀ ବୁଲେଇ ମଝିରେ ଥିବା ଜମିକୁ ହଡ଼ପ କରିନେଇଛି। ତ ପ୍ରତିବାଦ କଲେ, ଯାହାକି ଯଦି ଲୋକମାନେ ପ୍ରତିବାଦ କରୁଥିଲେ, ତାହେଲେ ଓଟିଭିର ମାଲିକାଣୀ ଯାହାକି ଜଗି ମଙ୍ଗତ ପଣ୍ଡାଙ୍କ ଗୁଣ୍ଡାମାନେ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଯାହାକି ଗାଁ ଲୋକମାନେ ଅଭିଯୋଗ କରିଥିଲେ। ତ ତାର ତଦନ୍ତ ଆରମ୍ଭ ହୋଇଯାଇଛି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, କରଞ୍ଜିଆ ସହରକୁ 3 ଦିନ ସଟ୍ଡାଉନ୍ ଘୋଷଣା କଲା ବ୍ୟବସାୟୀ ସଂଘ। ଆସନ୍ତା 1 ତାରିଖ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବା ବୋଲି କୁହାଯାଉଛି। ଆଉ ସବୁ ବନ୍ଦ ରହିବ, କେବଳ ଜରୁରୀକାଳୀନ ସେବା ଖୋଲା ରହିବ ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ନିଜ ଗ୍ରାହକଙ୍କୁ ବଡ଼ ଉପହାର ଦେଲା ଜିଓ, ଯାହାକି ଏବେ ବିମାନରେ ଯାତ୍ରା କଲାବେଳେ ବି କରିପାରିବେ କଲ୍। ଯାହାକି ସେବା ଘୋଷଣା ସହିତ ଜିଓ ତିନୋଟି ନୂଆ ଆନ୍ତର୍ଜାତୀୟ ରୋମିଂ ପ୍ଲାନ୍ ଆଣିଛି, ଯାହାର ମୂଲ୍ୟ ରହିଛି ଯଥାକ୍ରମେ 499, 699 ଆଉ 999 ଟଙ୍କା। ତ ତେବେ ଏଠାରେ ଆମେ କହି ରଖୁଛେ, ତିନୋଟି ଯୋଜନାର ଯାହାକି ଭ୍ୟାଲିଡ଼ିଟି କେବଳ ଗୋଟିଏ ଦିନ ରହିଛି। ଯାହାକି ତିନୋଟି ଯୋଜନାର ବୈଶିଷ୍ଟ୍ୟ ବିଷୟରେ କହିବାକୁ ଗଲେ, ଆପଣ 100 ମିନିଟ୍ କଲ୍, 100 SMS ପାଇବେ। ଠିକ୍ ସେହିପରି 499 ପ୍ୟାକ୍ରେ ଆପଣମାନେ 250 MB ପାଇବେ, ଆଉ 699 ଟଙ୍କାରେ 500 MB ପାଇବେ, 999 ଟଙ୍କାରେ ଆପଣଙ୍କୁ 1 GB data ପାଇପାରିବେ ବୋଲି ତଥ୍ୟ ରହିଛି। ଯାହାକି ପ୍ଲାନ୍ରେ ଆପଣଙ୍କୁ ଇନକମିଂ କଲ୍ର ସୁବିଧା ନାହିଁ। ଏଇଟା ହେଲା ଆନ୍ତର୍ଜାତୀୟ ପ୍ଲାନ୍, ମାନେ ଅଲଗା ଦେଶକୁ କଲ୍ କରିବା ପାଇଁ ଏଇ ପ୍ଲାନ୍ ଗୁଡ଼ା ରିଚାର୍ଜ କରିବା ପାଇଁ ପଡ଼ିବ ବୋଲି ତଥ୍ୟ ରହିଛି। ତା ସହିତ ବିମାନରେ ଯାତ୍ରା କଲା ପରେ ଆପଣମାନେ ମଧ୍ୟ ଜିଓରେ କଥା ହେଇପାରିବେ। 16 ନମ୍ବର ଅପଡେଟ୍ ରହିଛି, Chinese video sharing app TikTok ଏବେ ଆମେରିକାରେ ନିଷେଧ ହେବ ନାହିଁ। ତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାରି କରିଥିବା ନିର୍ଦ୍ଦେଶ ବିରୁଦ୍ଧରେ ଟିକଟକ୍ କମ୍ପାନୀ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତ ଉକ୍ତ ମାମଲାର ଶୁଣାଣି କରି ରବିବାର ଏକ ଫେଡେରାଲ କୋର୍ଟ ଏହା ନିଷେଧାଦେଶ ଆଦେଶ ଉପରେ ରୋକ ଲଗାଇଛନ୍ତି, ଯାହାକି ଆମେରିକାରେ ରାଷ୍ଟ୍ରପତିଙ୍କ ଆଦେଶ ଅନୁସାରେ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଯିବାକୁ ଯାଉଥିବାର 4 ଘଣ୍ଟା ପୂର୍ବରୁ ତ ଏଭଳି ରାୟ ଶୁଣାଇଥିଲେ ଅଦାଲତ। ଯାହାକି ଫେଡେରାଲ କୋର୍ଟ ରାୟ ଶୁଣାଇବା ପରେ ଆମେରିକାରେ ଏବେ ପୂର୍ବ ପରି ଟିକଟକ୍ ଚାଲୁ ରହିବ ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।